ଆଫଗାନିସ୍ତାନକୁ ଶୋଚନୀୟ ଭାବେ ହରାଇଲା ନ୍ୟୁଜିଲାଣ୍ଡ, ବିଶ୍ୱକପରେ ଲଗାଇଲା ବିଜୟର ଚୌକା। ଗତ ମ୍ୟାଚରେ ଇଂଲଣ୍ଡ ପରି ଶକ୍ତିଶାଳୀ ଦଳକୁ ହରାଇ କ୍ରିକେଟ ଜଗତରେ ଚହଳ ପକାଇଥିବା ଆଫଗାନିସ୍ତାନ ଆଜି ନ୍ୟୁଜିଲାଣ୍ଡ ନିକଟରୁ ଶୋଚନୀୟ ପରାଜୟ ଭୋଗିଛି। କିୱି ଦଳ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଦମଦାର ପ୍ରଦର୍ଶନ କରି ଆଫଗାନିସ୍ତାନକୁ 149 ରନରେ ହରାଇ ଚଳିତ ବିଶ୍ୱକପରେ ପ୍ରଥମ ଦଳ ଭାବେ ଚତୁର୍ଥ ବିଜୟ ହାସଲ କରିଛି। ଏହା ସହ ଭାରତକୁ ପଛରେ ପକାଇ ପଏଣ୍ଟ ଟେବୁଲକୁ ଶୀର୍ଷକୁ ଉଠିଛି ନ୍ୟୁଜିଲାଣ୍ଡ। ଚେନ୍ନାଇରେ ଖେଳାଯାଇଥିବା ଆଜିର ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଗ୍ଲେନ୍ ଫିଲିପ୍ସଙ୍କ 71 ରନ୍, ଅଧିନାୟକ ଟମ୍ ଲାଥମଙ୍କ 68 ରନ୍ ଓ will ୟଙ୍ଗଙ୍କ 54 ରନ୍ ବଳରେ 6 ୱିକେଟ୍ ହରାଇ 288 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ କିୱି ବୋଲରଙ୍କ ଘାତକ ବଲରେ ମୁକାବିଲା କରିନପାରି 34 ଓଭରରେ 139 ରନରେ ଅଲଆଉଟ୍ ହୋଇଛି। 289 ରନ୍ ବିଜୟ ଲକ୍ଷ୍ୟ ପିଛା କରିଥିବା ଆଫଗାନିସ୍ତାନ ଦୁଇ ଓପନର ରେହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜର୍ଦାନ 27 ରନ୍ ଯୋଡ଼ିଥିଲେ। ଗୁରବାଜ 11 ରନ୍ କରି ଆଉଟ୍ ହେବା ପରେ ଆଫଗାନିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ଇବ୍ରାହିମ ଜର୍ଦାନ 14 ରନ୍ କରି ପାଭିଲିୟନ ଫେରିଥିଲେ। ମଧ୍ୟକ୍ରମରେ ରେହମତ ଶାହ 36 ଓ ଅଜମତୁଲ୍ଲା ଓମରଜାଇ 27କୁ ବାଦ୍ ଦେଲେ ଅନ୍ୟ ବ୍ୟାଟର କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଇକ୍ରାମ ଅଲିଖିଲି 19 ରନ୍ କରି ଅପରାଜିତ ଥିଲେ। ଆଫଗାନିସ୍ତାନ ବ୍ୟାଟର କିୱି ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି 139 ରନରେ ଅଲଆଉଟ୍ ହୋଇଛି ଏବଂ କିୱି ଦଳ ପକ୍ଷରୁ ଲକି ଫର୍ଗୁସନ 7 ଓଭରରେ ମାତ୍ର 19 ରନ୍ ଦେଇ ତିନିଟି ୱିକେଟ୍ ନେଇଛନ୍ତି। ଏହାପରେ ମିଚେଲ ଷ୍ଟାର୍କ 7 ଓଭରରେ 39 ରନ୍ ବ୍ୟୟ କରି ତିନିଟି ସଫଳତା ହାସଲ କରିଛନ୍ତି। ଟ୍ରେଣ୍ଟ ବୋଲ୍ଟ 7 ଓଭରରେ 18 ରନ୍ ଦେଇ ଦୁଇଟି ସଫଳତା ହାସଲ କରିଛନ୍ତି। ଏମିତି ହିଁ ଡେଲି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ହିନ୍ଦ, ଜୟ ଭାରତ।